ଆକ୍ଚୁଆଲି କୌଣସି କମ୍ପିଟିସନରେ ଆମେ ଭାଗ ନେଲା ବେଳେ ଆମେ ଭାବିବା ଦରକାର, we should try our level best for the performance. ତେଣୁ ସେ ଯାହା କଲେ ସେଥିପାଇଁ ଆମେ ଖୁସି ଅଛୁ। ସେ ତା ଇଫୋର୍ଟ ଜାରି ରଖିଥିଲା ଏବଂ ଫାଷ୍ଟ ଚାନ୍ସରେ ଯେତେବେଳେ ସକ୍ସେସ୍ ଆଚିଭ୍ କଲା, ଆମେ ଖୁସି ଅଛୁ।
ମୁଁ ଆଜି ସକାଳେ ଝିଅ କହିଲେ ଯେ ଆଜି ରେଜଲ୍ଟ ବାହାରିବାର ଲାଗୁଛି, ତେଣୁକରି ମୁଁ ସେତେବେଳୁ ଭାବୁଥିଲି, ମୁଁ ତ ମନେ ମନେ ଭାବିଥିଲି ଯେ ଯେମିତି ହେଲେ ବି ଯୋଉ ଷ୍ଟ୍ରଗଲ ଭିତରେ ସେ ଏଥର ପରୀକ୍ଷା ଦେଇଛି, ଭାବୁଥିଲି ଯେ କେମିତି ଯେତେବେଳେ ଏତେ କଷ୍ଟ ପାଇ ପାଇ ଯାଇଛି ସେଦିନ ଯେମିତି ହେଲେ ବି ସେ ଗୋଟେ ଚାନ୍ସ ନିଶ୍ଚୟ ପାଇବ। କିନ୍ତୁ ମନ ଭିତରେ ଯୋଉ ଟିକେ ବି ଦ୍ୱନ୍ଦ୍ୱ ଥାଏ, ମୁଁ ସାଇବାବାଙ୍କୁ ସକାଳୁ ସମର୍ପଣ କରିଦେଲି। ମୁଁ କହିଲି ଯାହା ବି ହବ ଆଜି ନିଶ୍ଚୟ ଭଲ ହିଁ ହବ। ଆଉ ସେ ଦିନଟା ଆଜି ସକାଳୁ ମୁଁ ତାଙ୍କର ମନ୍ତ୍ରଟା ଜପ କରୁଥିଲି, ଯାହାକି ଆଜି ଶୁଣିକି ଭାରି ଖୁସି ଲାଗିଲା ଯେ ଯାହା ହଉ ଗୁଡ୍ ନ୍ୟୁଜ୍ କିଛି ପାଇଗଲି ଫାର୍ଷ୍ଟ ଚାନ୍ସରେ।